ଯୋଉ
ହଉ, ତମେ ବସ, ମୁଁ ତିଆରି କରୁଛି।
ନାଇଁ, ଆଉ ଥାଉ, ମତେ ଆଉ ଭୋକ ନାହିଁ, ଥାଉ, ଥାଉ, ଆଉ କରିବା ଦରକାର ନାହିଁ।
ଘରକୁ ଆସନ୍ତୁ, ବସନ୍ତୁ। ମୁଁ କହୁଥିଲି କି ଆମେ ଦି ଜଣ ଆଜି ରାତିରେ ଏଇ ପିଣ୍ଡାରେ ଶୋଇପଡ଼ିବା, ଆଉ ଆମ ପିଲାମାନେ ଛାୟା ଦେବୀ ଘର ଭିତରେ ଶୋଇବେ। ଭଲ ହବନି?
ହଁ, ବଢିଆ ହବ, ହବନି କି?
ହଉ, ଆପଣ ଯାଆନ୍ତୁ, ଟିକେ ଖାଇବେ।
ନାଇଁ, ମୋର ଖାଇବା ଦରକାର ନାହିଁ, ଚାଲି ଶୋଇବା।
ହଁ, ଆଜିକାଲି ଅଫିସରେ ଯୋଉ ଖାନା ମିଳୁଛି ନା, ଆଉ କଣ ଏ ପେଟରେ ଜାଗା ଅଛି ଯେ ଖାଇବେ? ଏଠି ରଖ, ଯଦି ଆପଣଙ୍କ ପାଖରେ କାହାର କାମ ପଡ଼ିଲା, ତା ଫାଇଲ ଜମା କରିବେ। ସେ ଲୋକ ଆସିବ, ଆପଣଙ୍କୁ 2-3 ଥର ହୋଟେଲ ନେଇ ଖୁଆଇବ, କ୍ୟାଣ୍ଟିନରେ ଭଲ କରି ମାଛ ମାଂସ ଖୁଆଇବ, ଘରକୁ ମାଛ ମାଂସ ମିଠା 2 4 ଲେଖା ଆଣିବ, ତାପରେ ଯାଇ ତା କଥା ବିଚାର କରିବେ, ବୁଝିଲେ ଟି?
ଆପଣ ତ ସରକାରୀ ଚାକିରି କରୁନାହାନ୍ତି, ଆପଣ ଏସବୁ ଜାଣିବେ?
ଆରେ ଭାଇ, ଆମର ବ୍ୟବସାୟ ଚାଲିଛି। ଇଏ ସରକାରୀ ଚାକିରିକୁ ହାତେ ରଖି ଆମର କାମ ହେଲା उधर का माल इधर ଆଉ इधर का माल को उधर। ବିନା ସରକାରୀ କଣ ସହାୟତାରେ ଏସବୁ କଣ ସମ୍ଭବ? କଥା ମତେ କହିଲେ, ଏଠି ପାଖାପାଖି ଭଲ ଦୋକାନ ସବୁ କୋଉଠି ଅଛି?
କଟକରେ ମାନେ ଗୋଟେ ଲେଖା ପାହୁଁଗାଡ଼ି ଗୋଟେ ଦୋକାନ, ଭଲ ଦୋକାନ।
ଭାଇ, ସେ କଥା ମୁଁ ଜାଣିଛି ଯେ ଦୋକାନଟା ଟିକେ ଭଲ ହେଇଥିବ, ଶସ୍ତା ସୁନ୍ଦର ଜିନିଷ ରଖୁଥିବ। ଆଉ ଜାଣିଲ, ଆମ ଶ୍ରୀମତୀଙ୍କର ମନ ମାନିଲା ଭଳିଆ ଜିନିଷ ମିଳୁଛି।
ହଁ, ଏଇ 500 ମିଟର ଦୂରରେ ଗୋଟେ A to Z store ଅଛି, ସବୁ ଜିନିଷ ଉଚିତ ଦାମରେ ମିଳେ। କିନ୍ତୁ ସେ ଦୋକାନର ଟିକେ ବଦନାମ ବି ଅଛି। ବଦନାମ ଆଉ କ'ଣ, ଦି ନମ୍ବରୀ କାରବାର।
ଆରେ ସେଇ ତ ଠିକ ଦୋକାନ।
ଠିକ ଦୋକାନ।
ଆରେ ଦି ନମ୍ବରୀ କାରବାର ବିନା କୋଉ ଦୋକାନ ତିଷ୍ଠିଲାଣି? ସରକାରୀ ନିୟମରେ କଣ ଦୋକାନ ଚାଲିବ? ଆରେ ସେଇଥିପାଇଁ ପରା କିଏ ଜିଏସଟି ଫାଙ୍କିଲାଣି, ଆଉ କିଏ ଚୋରା ମାଲ ଆଣି ଦି ନମ୍ବର ଜିନିଷ ଆଣି ଆମଠୁ ଏକ ନମ୍ବର କରି ପଇସା ଅଧିକା ନେଲାଣି।
ଦେଖୁଛି ଆପଣଙ୍କର ତ ସବୁଥିରେ ଦଖଲ ଅଛି, ଗାଁ ଗଣ୍ଡାରେ ଏସବୁ ଚଳିଯାଉଛି, କିନ୍ତୁ ଏଠି ନା ଅଛି ବିଛଣା, ନା ଅଛି ଚଦର, ନା ଶୋଇବା ପାଇଁ ଜାଗା।
ଏ ଜାଗା କଥା କଣ କହୁଛ? ଏଠି ଏମିତି ଆମର ଦିନେ ଦିନେ ହେଇଛି, ଆମେ ଗୋଟିଏ ଘରେ ସମସ୍ତେ ଶୋଇପଡୁ।
ମାନେ?
ଏ ଚାଦରଟାକୁ ମଝିରେ ଟାଙ୍ଗି ଭାଗ ଦି ଭାଗ କରୁ।
ଭାଇ।
ଗୋଟେ ଭାଗରେ ଆମେ ଦି ପ୍ରାଣୀ, ମାନେ ମୁଁ ଆଉ ଜଗତ, ଆର ପଟରେ ମୋ ପିଲା।
ମାନେ ଗୋଟିଏ ଘରେ ଆପଣ, ପିଲାମାନେ ସମସ୍ତେ, ଏ କେମିତି ସମ୍ଭବ?
କାହାର?
ଏ ଭାଇ, କଣ କହିବି?
ନାଟକ ସରୁ।
ଜଗଦମ୍ବେ ମୋ ଉପରେ ଗୋଡ଼ ନ ପକେଇଲେ କି ମୋ ଛାତିରେ ମୁଣ୍ଡ ନ ଗୁଞ୍ଜିଲେ ତାକୁ ନିଦ ହବନି।
ହ୍ୟାଲୋ। ନାଟକ ସରୁ।
ବାଧ୍ୟ ହେଇକି ଏ ଅବସ୍ଥା କରୁଛି।
ଆଉ ଅଧଘଣ୍ଟା ଯାଉ।
ଏ ବୟସରେ ସବୁ ଆମ ଉପରେ ପକାନ୍ତେ।
ହଁ, ସେତିକିବେଳେ ନେବା। ହେଲା।
ଆମେ ପାଖରେ ଆସିଛୁ, ଆମର ଯୋଉ ଗାଇନି ପ୍ରଫେସର ମ ସଂଯୁକ୍ତା ତାଙ୍କେ ତାକୁ ନେଇକି ଜଗଦମ୍ବେ ଚେକଅପ୍ କରିବେ।
ହଉ, ମୁଁ କହିଲି, ଆଚ୍ଛା, ଆପଣ ଏଠି, ଜଗଦମ୍ବେ ତ ସେଠି, ତାହେଲେ ଆପଣଙ୍କୁ ନିଦ ହବନି କି ଜଗଦମ୍ବେକୁ ନିଦ ହବନି?
କରିବା ରବିବାବୁ, ଅକାଳେ ନିୟମ ନାସ୍ତି। ମୋ ପାଇଁ ମୋର ଚିନ୍ତା ନାହିଁ। ବିଚାରା ଗର୍ଭବତୀ ନାରୀଟା, ରାତି ଅନିଦ୍ରା ହେଲେ ତା ଦେହଟା ଖରାପ ହେଇଯିବ। କାଲି ସକାଳୁ ପୁଣି ଆମର ବଜାର ଫଜାର ଅଛି, ଜିନିଷ କିଣିବାର ଅଛି।
ମଶା କାମୁଡ଼ିବେ, ଏ କଟକ ହେଲା, ଲାଇଟଟା ବନ୍ଦ କର।
ଏ ଭାଇ, ତମେ ଲାଇଟ୍ ଜାଳ କି ଲିଭା ମୋର କହିବାର ନାହିଁ। ମୁଁ ନା ଏଠି ଶାନ୍ତିରେ ଶୋଇପାରିବି ନା ସେ ସେଠି ଶାନ୍ତିରେ ଶୋଇପାରିବ।
କୁଆଡ଼େ ଗଲ? ଟିକେ ଆସ। ତମକୁ ଶୁଭୁଛି ନା ନାହିଁ?
କେତେବେଳେ
ମାନେ ଆପଣ ତାଙ୍କୁ ନ ଶୁଆଇଲେ ସେ ଶୋଇବେ?
ଟିକେ ଛାଇ
ହେ ଭଗବାନ, ଧନ୍ୟ ତୁମର ଛାୟା। ଗିଲାସେ ପାଣି ଆଣିଲ।
କୁଆଡ଼େ ଗଲେ ତମ ଧୂମକେତୁ ବାବୁ?
ମତେ ସେ ନୀଳ ପାଟି ବାବା କୁହନା, ଶରୀର ଦେହ ଦେଲ ପାଣି।
ଆରେ ଆରେ, ତମକୁ ଯଦି ଭୋକ କରୁଛି, ଖାଇ ପଚାରୁନ, ଖାଲି ପାଣି ଗୋଳେଇ ପିଇ କପାସି ଶୋଇଦବା କଣ?
ଖାଇବି ଆଉ କଣ? ଏମିତି ଏମାନଙ୍କ ଦାଉରୁ ବଞ୍ଚିବି ସେଇ କଥା।
ଆରେ, ଏ ଧୂମକେତୁ ବାବୁ ଗଲେ କୁଆଡ଼େ କହୁନ?
କୁଆଡ଼େ ଆଉ, ଜଗଦମ୍ବେ ଦେବୀ ତାଙ୍କ ଉପରେ ଗୋଡ଼ ନ ପକେଇଲେ ତାଙ୍କ ନିଦ ହୁଏନି କି ତାଙ୍କ ଛାତି ଉପରେ ମୁହଁ ନ ଗୁଞ୍ଜିଲେ ସେ ଶୋଇପାରନ୍ତି।
ୟାକୁ ଯେ କହିବ ପୁରୁଷ ପୁଙ୍ଗବ।
ପୁରୁଷ ପୁଙ୍ଗବ ମାଇ।
ଏତେ ସବୁ ଅବସ୍ଥା ତାକୁ ନ କହିବା ଭଲ। ଏମାନେ ଅତିଥି।
ହଉ, ଆମ ସାବିତ୍ରୀ ଅମାବାସ୍ୟା, ମାସିକିଆ ସଉଦା, ଏସବୁ କଣ କେମିତି ହବ ଯେ?
ଶୁଣୁଛ? ଶୁଣିପାରୁଛ ଶବ୍ଦ?
ଚାଲ ଯିବା ମଣିଷ ତମେ।
ମୋ ଅନୁମାନ ଠିକ। ଜଗମୋହନ ବାବୁ ଶୋଇ ପଡ଼ିଲେଣି ସମୁଦ୍ର ଗର୍ଜନ କରି। ଜଗମୋହନ ଗୋଡ଼ ପଡ଼ିଛି ତାଙ୍କ ଉପରେ।
ଆଉ ମୁଁ ଶୋଇବି କୋଉଠି?
ଏଇଠି ଏ ମଶାଙ୍କର ରହୁଙ୍କାର ଭିତରେ।
ହେ ଭଗବାନ, ମଣିଷକୁ କି ଅବସ୍ଥାରେ ପକେଇଲ।
ଭଲ ହେଲା, ଦି ଜଣ ଯାକ ଏଇଠି ବସି ମଶକି ମଶା ମାରୁ।
କାଇଁ, ମତେ କଣ ତମ ଉପରେ ଗୋଡ଼ ପକେଇ ଶୋଇ ଆସେନି କି? ଖାଲି ଜଗଦେବ ଶୋଇବେ? ଆଉ ଆମେ କଣ କୋଉଠୁ ଆସିଲୁ କି?
ମର୍ଦକୁ ବଶ କରିବାର କଳା କଣ ସବୁ ସ୍ତ୍ରୀଙ୍କର ଅଛି ନା ସବୁ ମର୍ଦ ଧୂମକେତୁ ହେଲେଇଛନ୍ତି ମ?
କିନ୍ତୁ ସବୁ ସ୍ତ୍ରୀ ଜଗଦମ୍ବ ହେବା ଉଚିତ, ତେବେ ଯାଇ ସବୁ ପୁରୁଷ ଆପେ ଆପେ ଧୂମକେତୁ ହେଇଯିବେ। ହଁ।
ତାହେଲେ 7 ବର୍ଷରେ ଚାରୋଟି ବଡ଼ ଛୁଆଙ୍କୁ ନିଶ୍ଚିତ।
ହଉ ହେଲା, ରାତି ଅନେକ ହେଲାଣି, ଶୁଅ।
ଶୋଇବି, କିନ୍ତୁ ଗୋଟାଏ ସର୍ତ୍ତ।
ଆଉ ସର୍ତ୍ତ? କିଛି ସର୍ତ୍ତ ନାହିଁ। ଆରେ, ସେ ଘରେ ଛଅଟା ମଣିଷ, ତମର ଏ ବଦମାସି ଆଦୌ ସ୍ୱାଗତ ଯୋଗ୍ୟ ନୁହେଁ।
ଆରେ ମୋ କଥା ଟିକେ ଶୁଣ।
କଣ?
ତକିଆ ଅଛି ନା ବିଛଣା ଅଛି ନା ଶୋଇବା ପାଇଁ ଜାଗା ଅଛି? ତମେ ଏଠି ବସ, ମୁଁ ତମ କୂଳରେ ମୁଣ୍ଡ।
ହଉ, ଶୁଅ।
ମୁତି।